କଳାହାଣ୍ଡି କେଗାଁ ରେଞ୍ଜ ଅଞ୍ଚଳରୁ ବାଘ ଛାଲ ଜବତ। ଟିଙ୍ଗିରିପଦରରେ ଜଣେ ବ୍ୟକ୍ତିଙ୍କଠାରୁ ବାଘ ଛାଲ ଜବତ କରିଛି ବନ ବିଭାଗ ଟିମ୍। ଏହାସହ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଟିଙ୍ଗିରିପଦରଠାରେ ବାଘ ଛାଲ ବିକ୍ରି ହେଉଥିବା ଖବର ପାଇ ରେଡ୍ କରିଥିଲା ବନ ବିଭାଗ। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ବାଘ ଛାଲ ଓ ନଖ ବି ଜବତ ହୋଇଛି। ସେପଟେ ରାଜ୍ୟରେ ବାରମ୍ବାର ବାଘ ଛାଲ କାରବାର ଧରାପଡୁଥିବାରୁ ଏହାର ତଦନ୍ତ ଦାୟିତ୍ୱ ଇଡିକୁ ଦିଆଯାଇଛି। ହାତୀ ଦାନ୍ତ ଓ କଲରାପତରିଆ ବାଘ ଛାଲ ସ୍ମଗଲିଂର ତଦନ୍ତ କରିବ ଇଡି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା 2021ର ଚାରିଟି ମାମଲାକୁ ଏହି ସଂସ୍ଥା ଗ୍ରହଣ କରିଛି।
ଏଟା ଫାଇଲ୍ ମାରିଦିଏ ଡାଉନଲୋଡ଼।
ଚାରି ଅଭିଯୁକ୍ତଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଫାଇଲ୍ ମାରି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏଥର ଇଡି ତଦନ୍ତ କରିବ, ଜାଣିବାକୁ ଚାହିଁବୁ ଆ ଭିତରେ ଚାରି ଜଣଙ୍କୁ ମଧ୍ୟ ସମନ ହୋଇଛି, ତ କିଭଳି ଇଡି ତଦନ୍ତ କରିବ ଏବଂ ଏବେ ସୁଦ୍ଧା ଯେଉଁ ଚାରି ଜଣଙ୍କୁ ସମନ ହୋଇଛି କ'ଣ ଅଧିକ ତଥ୍ୟ ପ୍ରମାଣ ମିଳିପାରୁଛି?
ଦେଖନ୍ତୁ, ମାନେ ଗୋଟିଏ ପଟେ ଯେମିତି ଚୋରା ମାନେ ବ୍ରାଉନ ସୁଗାର ସ୍ମଗଲିଂ ଯେମିତି ଜୋରଦାର ବଢି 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 ଚାଲିଛି ଏବଂ ବଡ ବଡ ଡିଲର ଧରା ପଡିବା ସତ୍ତ୍ୱେ ବି ବା ବେପାର ହଉଛି, ଖୁଲମ ଖୋଲା ହଉଛି ଏବଂ ଧରପଗଡ଼ ମଧ୍ୟ ହଉଛି। ତ ଏସବୁ କେସ୍ର ଯେମିତି କେତେ ଗୁଡେ ସ୍ପେସିଫିକ କେସ୍ ଯୋଉଟା ସେନ୍ସିଟିଭ କେସ୍, ତାକୁ ଯେମିତି ଇଡି ତଦନ୍ତ କରିବା ପାଇଁ ତଦନ୍ତ ଟେକଅପ୍ କରିଛି, ଠିକ ସେଇଭଳିଆ ସ୍ମଗଲିଂ ଗୋଟେ ବଡ ସ୍ମଗଲିଂ ହଉଛି ୱାଇଲ୍ଡ ଲାଇଫ ସ୍ମଗଲିଂ, ଯୋଉଟା କି ଏଲିଫ୍ୟାଣ୍ଟ ଆଉ ବାଘ ଛାଲର ଯୋଉ ତସ୍କରୀ ହଉଛି, ସେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ତାର ଗୋଟେ ବଡ ନେଟୱାର୍କ ମଧ୍ୟ ରଖିଛି, ଲକ୍ଷ ଲକ୍ଷ ଟଙ୍କାର କାରବାର ମଧ୍ୟ ହଉଛି। ତେଣୁ ଏ ସ୍ମଗଲିଂ ଦିନକୁ ଦିନ ବଢି ବଢି ମଧ୍ୟ ଚାଲିଛି ଏବଂ କ୍ରାଇମବ୍ରାଞ୍ଚର ଏସଟିଏଫ ର ତଥ୍ୟ କହୁଛି କି ଗଲା କେତେ ବର୍ଷ ଭିତରେ 13ରୁ ଅଧିକ ବାଘ ଛାଲ, କଲରାପତ୍ର ବାଘ ଛାଲ ସେମାନେ ଜବତ କରିଛନ୍ତି। ଏଥିରୁ ଅନୁମାନ କରାଯାଇପାରେ କି କୋଉ ମାତ୍ରାରେ ବାଘ ଶିକାର କରାଯାଉଛି, କଲରାପତ୍ର ବାଘ ଛାଲ ପାଇଁ ଶିକାର କରାଯାଉଛି। ଏବଂ ଯେହେତୁ ଆର ଅଧିକ ମାନେ ଲାଇଫ ମାନେ ଅଧିକ ବିଜନେସ ରହିଛି, ତେଣୁ ଆକୁ ଏ କାରବାରରେ ଅନେକ ଲୋକ ଆସୁଛନ୍ତି ଏବଂ ବଡ ନେଟୱାର୍କ, ଗୋଟେ ସ୍ମଗଲିଂ ନେଟୱାର୍କ କାମ କରୁଛି। ଓଡ଼ିଶାରୁ ରାଜ୍ୟ ବାହାରକୁ ଗୋଟା ଯାଉଛି, ମଧ୍ୟପ୍ରଦେଶରୁ ଅଲଗା କଣ୍ଟ୍ରିକୁ ମଧ୍ୟ ଗୋଟା ଚାଲାଣ ହଉଛି। ତେଣୁ କ୍ରାଇମବ୍ରାଞ୍ଚ ନିକଟରେ 2021 ମସିହାରେ ଅନେକ ଗୁଡ଼ିଏ କେସ୍ କରିଥିଲା। ତା ଭିତରୁ ସ୍ପେସିଫିକ ତିନି ଚାରିଟି କେସ୍କୁ ଇଡି ତଦନ୍ତ ପାଇଁ ଟେକଅପ୍ କରିଛି। ସେମାନେ ଅଲରେଡି କେସ୍ ରେଜିଷ୍ଟର କରିଛନ୍ତି, ଚାରିଟା ପୃଥକ ପୃଥକ କେସ୍ କରାଯାଇଛି। ଏଇ ଚାରିଟା କେସ୍ 2020ରୁ 2021 ଭିତରେ ଏଇ ଚାରିଟି କେସ୍ କରାଯାଇଛି। ମୁଖ୍ୟତଃ ଚାରି ଜଣ ଯୋଉମାନେ ସ୍ମଗଲର ଅଛନ୍ତି, ସତ୍ୟବାନ ସାହୁ, ପୀତବାସ ବାରିକ, ସୁବୀରନାଥ ସିଂଦେବ ଏବଂ ହୃଷିକେଶ କୁମ୍ଭାର, ଏଇ ଚାରି ଜଣଙ୍କ ପୂର୍ବରୁ ଏସପି କ୍ରାଇମବ୍ରାଞ୍ଚ ଏସଟିଏଫ ଦ୍ୱାରା ଆରେଷ୍ଟ ହେଇଥିଲେ। କେତେ ଜଣ ଜେଲରେ ମଧ୍ୟ ଅଛନ୍ତି ଏବେ ଏବଂ ସେଇ କେସ୍ ସ୍ପେସିଫିକ କେସ୍ ଗୁଡାକୁ ବର୍ତ୍ତମାନ ଇଡି ଟେକଅପ୍ କରୁଛି। ସେମାନେ ମୁଖ୍ୟତଃ ତିନି ଚାରିଟି ଦିଗକୁ ନେଇ ଦେଖିବେ। ଏକ, ମନି ଲଣ୍ଡରିଂ ପାର୍ଟରେ ଅର୍ଥନୈତିକ କାରବାରଟା କେମିତି ହଉଛି, କିଏ କିଏ କାହାଠୁ ଆଣୁଛନ୍ତି ନା ଶିକାର କରୁଛନ୍ତି ଏବଂ ଯଦି ଆଣୁଛନ୍ତି କେତେ ଟଙ୍କାରେ ବିକ୍ରି କରୁଛନ୍ତି, କାହାକୁ ବିକ୍ରି କରୁଛନ୍ତି। ଏ ସ୍ମଗଲିଂ।
ନିହାତି ଯେତେବେଳେ ଇଡି ଏହାର ଖୋଳତାଡ଼ କରିବ, ତଦନ୍ତ କରିବ, ହୁଏତ ଇଏ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଇଡିକୁ ମିଳିପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।